ଵ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା ନିଜ ବାସଭବନଠାରେ ଜାତୀୟ ସ୍ତରକୁ ଉନ୍ନୀତ ହୋଇଥିବା ସ୍କେଟରମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ସାହିତ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ତନ୍ୱେଷା ସାହୁ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଅମନ ଶର୍ମା ରୌପ୍ୟ ପଦକ ହାସଲ କରିଛନ୍ତି। ସେହିଭଳି ଆଇସିଏସ୍ଇ ବିଦ୍ୟାଳୟ ତରଫରୁ ଐଶ୍ୱର୍ଯ୍ୟା ସେନାପତି, ରୋଶନୀ ପାତ୍ର ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ମୟଙ୍କ ନାୟକ, ଏମ୍ ସୁଭଦ୍ରା ଏବଂ ଏସ୍ ପୂର୍ବୀ ପୃଷ୍ଟି ରୌପ୍ୟ ପଦକ ହାସଲ କରି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ସମସ୍ତ ଖେଳାଳି ବିଏମ୍ସି ଦ୍ୱାରା ପରିଚାଳିତ ସ୍ପର୍ଶ ଏରେନାଠାରେ ଵ୍ରହ୍ମପୁର ସ୍କେଟିଂ ଏକାଡେମୀର କୋଚ୍ ବିଭୂତିଭୂଷଣ ଜେନାଙ୍କଠାରୁ ତାଲିମ ନେଉଛନ୍ତି। ଏହି ଅବସରରେ ଅସ୍ମିତା ସାହୁ, ବାବୁ ପାତ୍ର, ରାମାନୁଜ ପାତ୍ର, ସୁଷମା ପୃଷ୍ଟି, ସୁପ୍ରଭା ରଥ, ଲାଞ୍ଜିଆ ସମିତି ସଭ୍ୟ କାହ୍ନୁଚରଣ ପାତ୍ର ଏବଂ ସମସ୍ତ ଅଭିଭାବକ ଉପସ୍ଥିତ ରହି ସ୍କେଟରମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ମୁଁ ଅତ୍ୟନ୍ତ ଖୁସି, ଆଜି ଵ୍ରହ୍ମପୁର ସ୍କେଟିଂ ଏକାଡେମୀ ତରଫରୁ ଦୁଇଟି ପିଲା କେନ୍ଦ୍ରୀୟ ବିଦ୍ୟାଳୟରୁ ଏବଂ ପାଞ୍ଚଟି ପିଲା ଅନ୍ୟ ସ୍କୁଲରୁ ଆଜି ନ୍ୟାସନାଲ୍ ଖେଳିବା ପାଇଁ ଯାଉଛନ୍ତି ସ୍କେଟିଂରେ ଏବଂ ଵ୍ରହ୍ମପୁର ସ୍କେଟିଂ ଏକାଡେମୀ ବାରମ୍ବାର ଵ୍ରହ୍ମପୁର ପାଇଁ ଗୌରବ ଆଣିଛି। ସେଥିପାଇଁ ଵ୍ରହ୍ମପୁର ସ୍କେଟିଂ ଏକାଡେମୀ ସମସ୍ତ ପିଲାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ତା ସହିତ ତାଙ୍କର କୋଚ୍ ବିଭୂତି ବାବୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ମୁଁ ଆଶା କରୁଛି ମଧ୍ୟ ସେମାନେ ଜାତୀୟ ସ୍ତରରେ ପୁରସ୍କାର ପାଆନ୍ତୁ ଏବଂ ଆମ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ଜିଲ୍ଲା ପାଇଁ ଗୌରବ ଆଣିଦିଅନ୍ତୁ। ଏବଂ ମୁଁ ଅତ୍ୟନ୍ତ ଖୁସି ଯେ ଵ୍ରହ୍ମପୁର ସ୍କେଟିଂ ଏକାଡେମୀ ବାରମ୍ବାର ଆମ ସହର ପାଇଁ ଏବଂ ଜିଲ୍ଲା ପାଇଁ ଗୌରବ ଆଣିଦେଉଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।